ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆରମ୍ଭ କରୁଛି ଆଜିର ନୂତନ ଭିଡ଼ିଓ। ଏହି ଭିଡ଼ିଓରେ ଅନେକ ବାସ୍ତବଧର୍ମୀ କଥା ଓ ଅନୁଭୂତି ରହିଅଛି। ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଦେଖିବା ଦରକାର। ମୁଁ ୟୁନିକ୍ କମଳାକାନ୍ତ ଆପଣଙ୍କ ଜୀବନରେ ନବ ଉନ୍ମାଦନା ଜନ୍ମାଇବା ଲାଗି 100% ଚେଷ୍ଟା କରିଅଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବା ସାଙ୍ଗକୁ ମୁଁ ନିଶ୍ଚୟ କରି କହିବି, ୟୁନିକ୍ କମଳାକାନ୍ତ ମୋଟିଭେସନ ଚ୍ୟାନେଲକୁ ଆପଣମାନେ ସେୟାର କରି ପ୍ରତ୍ୟେକ ମନୁଷ୍ୟକୁ ସୁପଥଗାମୀ କରାଇବାରେ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଏ ଭିଡ଼ିଓକୁ ମୁଁ କାହିଁକି ଦେଖିବି, କ'ଣ ମିଳିବ ମୋତେ, ଦେଖନ୍ତୁ, ଅମୂଲ୍ୟ ଶିକ୍ଷା ଜୀବନକୁ ବଦଳାଇବା ସହିତ ରୁଦ୍ଧିମନ୍ତ କରେ। ଆଉ ଯେଉଁମାନେ ଅବାଟରେ ପରିଚାଳିତ ହେଉଛନ୍ତି, ସେମାନେ ମନେ ରଖନ୍ତୁ, ସୁନା ସବୁବେଳେ ସୁନା ହିଁ ହୋଇଥାଏ ଆଉ ଲୁହା ଲୁହା ହିଁ ହୋଇଥାଏ। ଯେତେ ଯାହା କରିଲେ ବି କାଉକୁ କ'ଣ କୋଇଲି କରିହେବ? ଅଙ୍ଗାରକୁ ଯେତେ ଧୋଇଲେ ମଧ୍ୟ ତା ଦେହରୁ କଳା ଛାଡ଼େ ନାହିଁ। କୁକୁରର ଲାଞ୍ଜକୁ ଯେତେ ଚେଷ୍ଟା କଲେ ବି ସଳଖ କରିବା ସମ୍ଭବପର ନୁହଁ। ଠିକ ସେପରି ଅମୃତ ବା କ୍ଷୀର ପିଆଇଲେ ସର୍ପର ବିଷ ବଢ଼ିଥାଏ ସତ, ମାତ୍ର କେବେ କମି ନଥାଏ। ସେହିଭଳି ଦୁର୍ଜନକୁ ଉପଦେଶ ଦେଲେ ସେ ସାଧୁ ହେବା ତ ଦୂରର କଥା, ଦୁଷ୍କର୍ମ କରିଥାଏ। ବଗ ଧର୍ମବଚନ ଶୁଣିଲେ କ'ଣ ଧାର୍ମିକ ହୋଇପାରିବ? ଠିକ ସେଇଭଳି ମୋ ପ୍ରିୟ ଶ୍ରୋତା ବନ୍ଧୁ, ଅସତ୍ୟ ବାଟରେ ଯେ ଥାଏ ସେ କେବେ ଭଲ କଥା ଶୁଣେ ନାହିଁ। ଭଲ କହୁଥିଲେ ଖରାପ ବୋଲି ଭାବିଥାଏ। ନିଜ ଦୋଷକୁ ନ ଦେଖି ପର ଦୋଷକୁ ଦେଖିବାରେ ଲାଗେ। ଦେଖନ୍ତୁ, ମୁଁ ୟୁନିକ୍ କମଳାକାନ୍ତ ଈଶ୍ୱରଙ୍କର ନିମିତ୍ତ ମାତ୍ର ହୋଇ ତାଙ୍କରି ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ପରମ କର୍ତ୍ତବ୍ୟ ବୋଲି ମନେକରି ଆପଣମାନଙ୍କୁ ଜଣାଉଅଛି। ସବୁ ଚିତ୍ରକରମାନଙ୍କୁ ଯଦି ଏକାଠି କରାଯାଇ ଗୋଟିଏ ଚର୍ମ ନିର୍ମିତ ଜୀବନ୍ତ ଶରୀର ନିର୍ମାଣ କର ବୋଲି କୁହାଯାଏ, ସେମାନେ କ'ଣ ଗଢ଼ିପାରିବେ? ତେଣୁ ଏଠାରେ କାହାର କୌଣସି ଶକ୍ତି ନାହିଁ। ବିଧିର ବିଧାନ ଅନୁସାରେ ସମ୍ଭବ ଅସମ୍ଭବ ହୋଇପାରୁଛି। ସର୍ବଦା ମନେ ରଖନ୍ତୁ, ସବୁ ଜୀବମାନଙ୍କର ନିର୍ମାତା ଜଣେ, ତାଙ୍କୁ କିଏ ଗଢ଼ିପାରିବ? ସମସ୍ତଙ୍କୁ ଖାଇବା ସେ ଦଉଛି, ତାକୁ କେତେ ଜଣ ଦଉଛନ୍ତି? କେତେ ବିଚିତ୍ର ଭାବରେ ଜୀବ ଗଢ଼ିଛନ୍ତି। ଫୁଲ ମାନଙ୍କରେ ବାସନା ଦେଇ, ବୃକ୍ଷ ମାନଙ୍କରେ ଫଳ ଫଳାଇଛି, ଜଳରେ ଜଳଜନ୍ତୁ ମାନଙ୍କୁ ରଖିଛି, ଆଉ ନଡ଼ିଆ ଭିତରେ ଜଳକୁ ନେଇ ରଖିଛି। ଶିଶୁ ଆହାରକୁ ମାତାର ଛାତିରେ କେତେ ଯତ୍ନ ସହକାରେ ଜନ୍ମ ନ ହେଉଣୁ ଥୋଇଛି। ଆମକୁ ଜୀବିତ ରଖିବା ଲାଗି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଆଦି 6 ଗୋଟି ଋତୁ ସୁନ୍ଦର ଭାବରେ ସଜା ହୋଇଛି। ଦିନ ରାତି ମଧ୍ୟ ହେଉଛି। କେତେକ ସନ୍ନ୍ୟାସୀ ହୋଇଛନ୍ତି, କେତେ ଯେ ସଂସାରୀ। କାହାକୁ ବଡ଼ ଲୋକ କରିଛି, କାହାକୁ ତାର ଦାସ କରି ରଖିଛି। ହିଂସ୍ର ଜନ୍ତୁ କେତେ ଅଛନ୍ତି, ପୁଣି ମୃଗକୁ ନିରୀହ କରି ଘାସ ପତ୍ର ରଖିଛି। କିଏ କୁବେର ହୋଇ ବସିଲାଣି ତ କିଏ ଭିକ ମାଗୁଛି। କେତେ ବିଚିତ୍ରମୟ ଏ ସୃଷ୍ଟି। ତେଣୁ ଭଲ ଜମିରେ ବିହନକୁ ଯତ୍ନ ସହକାରେ ବୁଣିଲେ କେବେ ଧୋଇ ମରୁଡ଼ିରେ ଯିବ ନାହିଁ କି ମନ ଦୁଃଖ ହେବ ନାହିଁ। ଖରାପ ଜମିରେ ବିହନ ବୁଣିଲେ ସର୍ବନାଶ ହେବା ସ୍ୱାଭାବିକ, ସର୍ବନାଶ ହେବା ସ୍ୱାଭାବିକ। ଚାଷୀ ଭାବି ଭାବି ମରେ, ଶେଷରେ ତାର ଘର ଦ୍ୱାର ହରାଏ। ତେଣୁ କେବେ ବି କୁପଥଗାମୀ ନ ହୋଇ ଆମ ସହିତ ଯୋଡ଼ି ଯାଆନ୍ତୁ। ଆମେ ଭଲ ବାଟରେ ଯିବା, ଭଲ କଥା ଶୁଣିବା, ଦେଖିବା, ଜାଣିବା ଏବଂ ସବୁ ଲୋକମାନଙ୍କୁ ତାର ଉପକାରିତା ବିଷୟରେ ଜଣାଇବା। ଗୋଟିଏ ଜିନିଷ, ତର୍କି ଲୋକଙ୍କୁ କେବେ ଏକଥା କୁହନ୍ତୁ ନାହିଁ କି ଜଣାନ୍ତୁ ନାହିଁ ଯେ ଏ ଭିଡ଼ିଓକୁ ଦେଖନ୍ତୁ ବୋଲି, କାହିଁକି ନା ତର୍କର ସମାଧାନ ନାହିଁ। ତେଣୁ ତର୍କ କରିଲେ ଲାଭ କ'ଣ? ଭଲ ଲୋକରେ ବରଂ ଶତ୍ରୁତା କର, କିନ୍ତୁ ମନ୍ଦ ପ୍ରକୃତିର ଲୋକ ସହିତ କେବେ ମିତ୍ରତା କର ନାହିଁ। ଖରାପ ପ୍ରକୃତିର ଲୋକକୁ ଯେତେ ଯତ୍ନ ସହକାରେ ରଖିଲେ ମଧ୍ୟ ସେ ଦିନେ ନା ଦିନେ ନିଜର ହିଁ କ୍ଷତି କରିଥାଏ। ଠିକ ଯେପରି ସର୍ପକୁ ଯତ୍ନ ସହକାରେ ପାଳିଲେ ମଧ୍ୟ ତାର ବିଷ କେବେ ବି ତୁଟେ ନାହିଁ। ଯଦି ତାଙ୍କରି ଆଜ୍ଞା ନ ହୁଏ, କିଏ ବା କାହାକୁ ଧନ ଦେଲାଣି ନା ଦବ? ଆଜ୍ଞା ହେଲେ ଧନ ସଞ୍ଚୟ କରିହେବ। ଯେତିକି ଆମେ ଖାଉଛେ ଆମର ସେତିକି ହିଁ ସମ୍ବଳ। ମନେ ରଖନ୍ତୁ, ସଞ୍ଚୟ କରିବା ଜିନିଷ ଗୁଡ଼ିକର ଆମ୍ଭେ କେବଳ ଜଗୁଆଳ।